କେତେ ମିଳିଲା କି ମମି?
ଏ ବର୍ତ୍ତମାନ ମିନତି ଆସି ଦେଖ, ତାଙ୍କ ବାପାଙ୍କର ଦେଖ କେମିତିଆ ଶାଗ ସବୁ ନାହିଁ ଯୋଗାଡ଼ି ସାରିଲେଣି। ଦେଖ, ଏଟା କି ଶାଗ କି?
ସୁନସୁନିଆ ଶାଗ।
ସୁଣ୍ଡି ଶାଗ କୁହନ୍ତି ପରା। ସୁନସୁନିଆ ଶାଗ ନାହିଁ, ସୁନସୁନିଆ ଶାଗ ନାହିଁ, ସବୁ ନାହିଁ ପୁରା ଯୋଗାଡ଼ି ସାରିଲେଣି ନାହିଁ ମିନତି। ଆଉ ଏଠି ବସିକି ଖରାରେ ପୁରା କେତେ ଖରାରେ ବସିକି କାମ କରୁଛନ୍ତି। ଏଠିକି ଆସିଲା ତ ଖରା ମାନେ ଜଣା ପଡ଼େନି ତ। ଏଠିକି ଆଇଲା ତ ଜମା ଖରା ଜଣା ପଡ଼େନି, ମାନେ ତା ଖରା ହଉ ଯାହା ହଉ, ବସିକି ଶାଗ ସବୁ ଯୋଗାଡ଼ି ଦେଇଛ ନା? ହଉ ହଉ, ସବୁ ଯୋଗାଡ଼ି ସାରିଲଣି ତ? ହଉ। ଏବେ ଦେଖ କେମିତି, ଦେଖ ମିନତି, ଦେଖ ପୁରା ନାଇଁ ଶାଗ ଯୋଗାଡ଼ିକି ଆଉ ଯା ସବୁ ଶାଗ ଉଞ୍ଚା ଭାଜିବେ ଉଞ୍ଚା କିଛି ସମୟ ପରେ ଆଉ ଖିଆ ଦିଆ ବି ହବ। କେତେ ଟାଇମ୍ ଦେଖ ଖରାରେ ବସିକି ସେ କାମ କରୁଛନ୍ତି, ଦେଖୁଛନ୍ତି? ମାନେ ଏଠିକି ଗାଁକୁ ଆଇଲା ତାଙ୍କ ଖରା ଜମା ଆଦୌ ମାନେ କାଟେନି। ଅଛନ୍ତି ପରା, ଅଛନ୍ତି ପରା। ସେଇ ତ କଥା। ଶାଗ ପରା ବାଛୁଛନ୍ତି ପରା। ଦେଖୁନ ଆଜି କେତେ ନାଇଁ କାମ କଲେ ନା ସକାଳ ପର। ଏବେ ଦେଖ ମା ଉଞ୍ଚା ଚିଙ୍ଗଡ଼ି ମାଛ ଆଉ ବଡ଼ ମାଛ ତ ନାଇଁ କାଟି ସାରିଲେନି, ଧୁଆ ହେଉଛି ଉଚିକା। ଆଉ ମା ଉଚିକା ସବୁ ଚିଙ୍ଗଡ଼ି ମାଛ ମାନେ ସବୁ କାଟି ନାହିଁ ଯୋଗାଡ଼ ଉଞ୍ଚା ମାନେ ଚାଲିଛି। କେତେ ଟାଇମ୍ ଲାଗୁଛି ଏଗୁଡ଼ା ବସିକି କାମ କରତେ, ଢେର ଟାଇମ୍ ଲାଗୁଛି, ବହୁତ ଟାଇମ୍ ଲାଗୁଛି। ଆଉ ଦେଖ ବା ବି ମଧ୍ୟ ବଇଛନ୍ତି ଏଠି, ଦେଖ ସିଏ ତାଙ୍କର କେତେ ଚିଙ୍ଗଡ଼ି ମାଛ ଦେଖ ମା ଏକଲା ଦେଖ, ଏକଲା ଦେଖ ବସି ତ କେତେ ଚିଙ୍ଗଡ଼ି ମାଛ ନାଇଁ ମାନେ ବାଛି ସାରିଲେଣି। ଦେଖ ଆହୁରି ଆହୁରି କମ୍ ସେ କମ୍ 500 ଗ୍ରାମ ଖଣ୍ଡେ ଅଛି।
ବଡ଼ ମାଛ ଉଠେଇ
ଏତେ ମାଛ ଆଣିକି ଖାଇବା। ତେଣୁ ଆଜି ତ ଏଟା ତ ଚାଲିଛି ଶ୍ରାବଣ ମାସ, ମୁଁ ତ ଖାଇବିନି, ମିନତି ଖାଇବେନି, ତେଣୁ ତାଙ୍କର ଘରେ ଆଉ କିଏ ଖାଇବ, ସମସ୍ତେ ଖାଇବେ। ତେଣୁ ଆମେ ମାଛ ଖାଇବାନି, ଆମେ ଖାଇବା ଖାଲି ସାଦା ଉପରେ ଖାଇଯିବା। ଆମେ ସାଦା ଉପରେ ଆମେ ଭାତ ଖିଆଯିବା ଆଜି। ବେଶୀ ଆମେ ଆଜି ମାଛ ଫାଛ ଖାଇବାର ନାହିଁ, ମାଛ ଖାଇବାର ନାହିଁ ଆଜି।